Hello my beautiful family, ମୁଁ ଏବେ ଗାଧୋଇ ପାଧେଇକି ହେଇଯାଇଛି ରେଡ଼ି। ଚାଲ ଯିବା ତଳକୁ, ତଳେ କ'ଣ ହେଉଛି ଦେଖିବା। ଆଜି ଗୋଟେ ଦୁଃଖ କ'ଣ ନା, ବୋଉ ଆଜି ପଳେଇବ ଭୁବନେଶ୍ୱର କୁନମୁନ ପାଖକୁ, ପୁଣି ଆସିବ କେବେ। ତ ଚାଲ ଯିବା ତଳକୁ, କ'ଣ ଖାଇବା ପିଇବା କରିବା, ବୋଉ ସହିତ ଟିକେ କଥା ହେବା, ତାପରେ ବୋଉ ଯିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଚାଲ। ବୋଉ ଆଜି କରିବ ପୋଡ଼ ପିଠା ଆମ ପାଇଁ କରିକି, ତାପରେ ଆଉ ଗୋଟେ କଥା ହେଲା, ବୋଉ ଆଜି ପଳେଇବ। ଅତି ଅତି ବୋଉ ଏଠି କରୁଛି ପୋଡ଼ ପିଠା। ବୋଉ, ସେ କ'ଣ ସେ ଆଣଟା?
ନଡ଼ିଆ ଚାଉଳ ବଟା। ସେ କ୍ଷୀର ଲିଟର ପଡ଼ିବ। କ୍ଷୀର ପଡ଼ିବ।
ଚା କରିବ। ତେଜପତ୍ର ପକେଇଦବା, ମରିଚ ଆଉ ଗୁଜୁରାତି।
ତେଜପତ୍ର, କାଜୁ, ନଡ଼ିଆ କୋରା।
ନଡ଼ିଆ କୋରା ବଟା ହେଇଛି ଆଉ ରଖା ହେଇଛି।
ପାତି କରି ପକେଇବ, ପାତି କରିବ, କୋରା ପକେଇଲେ ଭଲ ଲାଗିବ।
ଚିନି ଲୁଣ ତୁ ଦେଖିକି ପକା ତୋର।
ହଁ, ଚିନି ଲୁଣ ପକେଇବ।
ଚିନି ପକେଇଦବା, ଗୋଳା ହବ ଖାଲି ଆଉ।
ଲାଗିଯିବ ନ ଗୋଳେଇଲେ।
ଲୁଣ ଚିନି ତ ସ୍ୱାଦ ଅନୁସାରେ ପକେଇବେ ଆଉ କ୍ୱାଣ୍ଟିଟି ଦେଖିକି। ଆଉ ଆମର ଏବେ ଇଏ ହେଇଗଲା ପ୍ରସ୍ତୁତ। ମିଠା ହେଇଛି।
ଯଦି ଏବାଗିଆ ନ ହଉଛି, ସେ ଯୋଉ ମିଠା ଦହି କଣ କରୁଥିଲୁ ସେବାଗିଆ କରିଦେ।
ହଁ, ତାତିଲେ ତାତିଲେ ଥିବ ହବ, ଥଣ୍ଡା ହେଇଗଲେ।
ଥଣ୍ଡା ହେଲେ ଟାଣ ହେଇଯିବ। ଗରମ ଜିନିଷଟା ଖଳିଟା ଚକଡ଼ିକି ଯେମିତି।
କିଏ ଡାକିଲେଣି? ପୁଷ୍ପଠୁ ଡାକୁଛନ୍ତି।
ହେଲାନି, ମୁଁ କହୁଛି ପୁଷ୍ପ
ତାଙ୍କର କଣ ଗଛ ନାହିଁ?
ରଙ୍ଗୁଲାନି ମୁଣ୍ଡ କଣ ହେଇଛି? ସିଏ ଆସିଲେ ଯିବ।
ଆମ ଫ୍ରିଜ
ହେଇଗଲା।
ନିଆଁ ନଦିଆ।
ତାପରେ ନିଆଁ ଦିଆହବ ନା, ପୋଡ଼ ପିଠା ଆଉ।
ଡଙ୍କିଟା କଣ ହେଲା? ତଳେ କଣ ଖଣ୍ଡ ଖଣ୍ଡ କି ଜଳିବ, ଉପରେ କଣ? ଉପରେ ନିଆଁଟା ଦରକାର। ସେଇ ବୋଉ ଆମର କଣ କରନ୍ତି ନା, ଭାତ ଫାତ ବସେଇ ସାରନ୍ତି।
ଆଞ୍ଚ ହେଲା ପରେ।
ଆଞ୍ଚ ହେଲା, ନିଆଁ ଲଗେଇଲା। ସେତେବେଳେ କଣ ଜଳୁଥିଲା ଚୁଲି ଆମର? ଏଇଟା ଗୋଟେ ଖାଲି କରିବାକୁ ଆ ପାଇଁ କଣ ନା ଯାହା ପାଇଁ।
ହୁଁ, ସେତେବେଳେ ରୋଷେଇ ହଉଥିଲା।
ରୋଷେଇ ହଉଥିଲା ସବୁ, ତାର ତ ନିଆଁ ଜବର।
ଭାତ କଣ ଏତେ ଜୋରେ ଫୁଟୁଛି ରେ?
ସେ ବେଗଟା ଦେଲୁ, ସେ ଯୋଉ ବସ୍ତାଟା ଟିକେ ଉଠି।
ବାସ୍, ହେଇଗଲା ଆଉ।
ପିଠା ଆମର ହେଇଯାଇଛି, ଏବେ ବୋଉ ତ କାଢ଼ିବ। ଆଉ ଆମର ପୋଡ଼ ପିଠା ହେଇଗଲା, ଏବେ ରେଡ଼ି। ଚାଲ।
ଦି ଖଣ୍ଡ କରିଦଉନୁ।
ହଁ, ତାକୁ ଦି ଖଣ୍ଡ କରିଦେବି। ଆଉ ଆମର ଜଲ୍ଦି ଖାଇବା ପିଇବା ହେଇଯାଉଛି। ଭାତ, ଡାଲି, ଛତୁ, ଶାଗ। ବୋଉ ଆଜି ଯିବ ଭୁବନେଶ୍ୱର, ବାପା ବି ଯିବେ। ଚାଲେ, ବୋଉ ଆଜି ତାର ଖାଇଦେଲା, ମୁଁ ବି ଖାଉଛି, ଆମେ ସାଙ୍ଗ ହେଇ ଖାଉଛୁ। ଆଉ ଚାଲିଲା ଏବେ କୁନମୁନ ପାଖକୁ। ଆଉ ପୁଣି ଆର ମାସକୁ ଆସିବ, ପୁଣି ତାପରେ ଆମେ ଭିଡ଼ିଓ କରିବୁ। ଆଉ ବାପା ଯାଉଛନ୍ତି, ମୁଁ ଯିବ ସିଏ। ଆଉ ବୋଉ ପଳେଇଲା ଭୁବନେଶ୍ୱର, ବାପା ବି ଗଲେ। ବୋଉ ବାପା ଦୁଇ ଜଣ ଯାକ ଗଲେ। ମୋତେ ଆଜି ଭାରି କାହିଁ ଏକା ଏକା ଲାଗୁଛି। ନର୍ମାଲି ମୋତେ ଏତେ ଲାଗେନି ଏକା। ବଡ଼ ବୋଉ ନାହାନ୍ତି, ସିଏ ତାଙ୍କ ଘରକୁ ଯାଇଛନ୍ତି। ଇଏ ଡ୍ରାମା କରିକି ଆସିକି ଶୋଇଛନ୍ତି। ଡ୍ରାମା ମାନେ ଇଏ ଭଲସେ ବୋଧେ ମୋ ସହିତ ବସିକି କଥା ହେଇନଥିବେ। ଥିଲା ଦଶହରା, ଦଶହରା ବେଳଠୁ ସେ ତାଙ୍କର କେତେବେଳେ ଆସନ୍ତି ଯାଆନ୍ତି, ଘରେ ଖାଇବାର ନାହିଁ। ଆଉ ତାପରେ ଡ୍ରାମା, ତାପରେ ବୋଉ ବି ଆଜି ପଳେଇଲା, ତ ମୋତେ ଟିକେ ଦୁଃଖ ଲାଗୁଛି। ନର୍ମାଲି ମୁଁ କାହା ଆଗରେ କାନ୍ଦେନି, ମାନେ କିଏ ଗଲାବେଳେ ମୁଁ କାନ୍ଦେନି, କାହିଁକି ନା ମୋତେ ଲାଗେ ସିଏ ବି ମନ ଦୁଃଖ କରିବେ। ତ ସେଥିପାଇଁ ପଛରେ ପଛେ ବସିକି ମନ ଦୁଃଖ କରେ, କାନ୍ଦେ, କିନ୍ତୁ ତାଙ୍କ ଆଗରେ ମୁଁ କାନ୍ଦେନି। କାହା ଆଗରେ ବି ମୁଁ କାନ୍ଦେନି ଗଲାବେଳେ। ବାସ୍, ଆଜି ଟିକେ ମୋତେ ଦୁଃଖ ଲାଗୁଛି। ଛାଡ଼, ମୁଁ ଏକା ରୁହେ, ମୋତେ ଆଜି ଟିକେ ଏମିତି ଲାଗୁଛି ବୋଲି ମୁଁ ଏମିତି ହେଉଛି। ଗୋଟେ ପାର୍ସଲ୍ ଆସିଥିଲା ମିଶୋରୁ, ଗୋଟେ ପାର୍ସଲ୍ ଆସିଛି, ଗୋଟେ ଡ୍ରେସ୍। ସେଟା ମୁଁ ଖୋଲିକି ପିନ୍ଧିକି ଦେଖି, ଖୋଲିକି ଦେଖାଉଛି ଟିକେ କେମିତି ଲାଗୁଛି ଆପଣମାନେ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଖୋଲିଥିଲି ଅଲରେଡ଼ି, ଦେଖାଉଛି। ଏଇଟା ହେଉଛି ଫୁଲ୍ ଡ୍ରେସ୍ର ଭିଡ଼ିଓଟା। ମୁଁ ପରେ ପିନ୍ଧିକି ଦେଖେଇଦେବି ଆପଣମାନଙ୍କୁ। ପୁରା କାମ ହେଇଛି ଏମିତି ଏମ୍ବ୍ରଏଡ଼ରୀ କାମ, ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ହ୍ୱାଇଟ୍ ପ୍ୟାଣ୍ଟ ଅଛି, ତା ଦେହରେ ଏମିତି ଲାଷ୍ଟକୁ ଗୋଡ଼ର ଅଛି, ବହୁତ ସୁନ୍ଦର। ଆଉ ତା ଦେହରେ ଇଣ୍ଟରେଷ୍ଟିଂ ହେଉଛି, ତା ଦେହରେ କ୍ୟୁଟ୍ କ୍ୟୁଟ୍ ଦୁଇଟା ଇୟରିଙ୍ଗସ୍ ବି ଦେଇଛି। ମୋତେ ବହୁତ ହି ଭଲ ଲାଗୁଛି। ମୁଁ ଏଇଟା ପିନ୍ଧିକି ଦେଖେଇ ଦେଉଛି। ମୁଁ ଏବେ ସେ ଡ୍ରେସ୍ଟା ପିନ୍ଧିଛି, ତାର ଏମିତି କାମ ଅଛି ଆଉ ପୁରା ହେଭି କାମ ଅଛି, ଆଉ ଦେଖେଇ ପାରୁନି। ଡ୍ରେସ୍ଟା ମୋତେ ତ ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା, ତା ଦେହରେ କ୍ୟୁଟ୍ କ୍ୟୁଟ୍ ଦୁଇଟା ଇୟରିଙ୍ଗସ୍ ବି ଦେଇଛନ୍ତି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ବହୁତ ହି ବଢ଼ିଆ ଡ୍ରେସ୍ଟା, ବହୁତ ସୁନ୍ଦର ପଡ଼ିଛି, ବହୁତ ହି ଏଲିଗାଣ୍ଟ ଦେଖାହେଉଛି। ଏଇଟା ମେ ବି ଏ ଡ୍ରେସ୍ଟା ମୁଁ ଅଲରେଡ଼ି ପିନ୍ଧି ଦେଇଥିଲି ଦଶହରା ଦିନ, ବାସ୍ ବହୁତ କମ୍ ଟାଇମ୍ ପିନ୍ଧି ଦେଇଛି। ଆପଣମାନେ ବ୍ଲଗ୍ରେ ବି ଦେଖିଦେଇଥିବେ, କିନ୍ତୁ ମୁଁ ଆପଣଙ୍କୁ ରିଭ୍ୟୁ ଦେଇନଥିଲି ବା ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ସେଥିପାଇଁ ମୁଁ ଆଜି ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗୁଛି କହିବେ କମେଣ୍ଟ କରିକି। ସନ୍ଧ୍ୟାବେଳ ଖାଇବାରେ ମୁଁ ଟିକେ ପୋଡ଼ ପିଠା ନେଉଛି, ଖାଇବି। ବୋଉ ତ ତାର ଯାଇକି ପହଞ୍ଚି ସାରିଲାଣି, ତ ମୁଁ ଟିକେ ନେଇଯାଉଛି, ୟାକୁ ଖାଇବି ଆଜି ସନ୍ଧ୍ୟାବେଳ ଖାଇବାରେ। ପୋଡ଼ ପିଠା ବଢ଼ିଆ ଲାଗୁଛି। ବୋଉ ତ ପଳେଇଛି, ମୁଁ ମୋର ଏକା ରୋଷେଇ କରିବି। ଇଏ ମାର୍କେଟ ଯାଇଛନ୍ତି, ମାନେ ବଜାରକୁ, ଦୋକାନକୁ ଯାଇଛନ୍ତି। ରୋଷେଇ କରିବି, ଚାଲିବ ସେମିତି ଆଉ ଆଜି ୟୁଜୁଆଲ୍ ଜୀବନ। ଆଉ ପୋଡ଼ ପିଠା କାହାକୁ ଭଲ ଲାଗେ କମେଣ୍ଟରେ କହିବ। ମୁଁ ଏଠି ତଳେ ତାଙ୍କୁ ଅପେକ୍ଷା କରିଛି, ଆସିକି 9:53 ହେଲାଣି, ଦେଖାଉଛି। ସେ ଟାଇମ୍ ହେଲାଣି କେତେ, 10ଟା ବାଜିଲାଣି, ଆସିବାର ନାହିଁ। ମୁଁ ଏଠି ତଳେ ବସିଛି। ତଳେ କ'ଣ, ବାପା ବୋଉ କିଏ ଥିଲେ ସେମାନେ ସବୁ ତଳେ ଏମିତି ୱେଟ୍ କରନ୍ତି। ମୋତେ ଆଜି ତଳେ ୱେଟ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବି, ତ କେହି ନାହାନ୍ତି। ସେଠି ବସିଲି, ପୁଣି ଉଠିକି ଏଠି ବସିଲି, ଟିଭି ଟିକେ ଲଗେଇଲି, କରୁଛି ଆଉ। ଆସିଲେ ଫାଇନାଲି ଦୋକାନରୁ। ଗାଡ଼ି ଘର ଚାବି ପକେଇଲ? ସବୁ ଚାବି ପକେଇକି ଆସିବ, ତମ ଡ୍ୟୁଟି। ଜରିରେ କ'ଣ?
ଏ ଯୋଉ ସୁନ୍ଦରପଦା ହେଇଥିଲା ଯୋଉ ଡ୍ରାମା ଟୁର୍ଣ୍ଣାମେଣ୍ଟ, ସେ ମୋର ଯୋଉ ସିଲ୍ଡଟା ନେଇଥିଲା।
ପ୍ରାଇଜ୍ ନିଅ, ଦିଅ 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 ଦିଅ। ମୁଁ ଆଜି ଜଗିକି ଏଠି ବସିଛି, କେହି ନାହାନ୍ତି ବୋଲି। ଛଇ ଛୋଟ କି କ'ଣ ସେ ଗୀତ, କାନର ଝୁମୁକା। ଦେଲ ଦେଲ, ଏଇଟା ଆମର। ଓ ହୋ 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 ହୋ, ବଢ଼ିଆ ହେଇଛି ତ ଏଇଟା। ଚମ୍ପିୟନ ଟ୍ରଫିଟା ବଢ଼ିଆ ଅଛି। ଟିକେ ରୁହ ରୁହ, ଓଲଟା ଧରିଛ, ମୋତେ ଦିଅ। ଓହ, କ'ଣ ଦେଲ ମୋତେ ସେଇଟା? ଏଇ ସାର୍ଟିଫିକେଟଟା ଦେଲ। State level open stage drama competition 2023, Gajalakshmi Puja committee, Kapil Prasad, Sundarpada, Bhubaneswar.
state level Sundarpada.
This is certificate Saroj Kumar Tripathi, Ma Sahadei Dramatic Club, Balaipur, Paradip is awarded for standing first in the character best comedy actor Chakuli Chabiwala in the play କିଏ ପୋଛିଦବ ଆଖିର ଲୁହ, State level open stage drama competition 2023 held at Kapil Prasad, Sundarpada, Bhubaneswar. Guest, chief guest.
କିଏ କହିଲୁ? ସଂସ୍କୃତି ମନ୍ତ୍ରୀ ଆମର ଯିଏ ଅଛନ୍ତି।
ବାବାରେ!
ପଣ୍ଡା।
ପ୍ରେସିଡେଣ୍ଟ। ବାহ ବାହ! ହଁ, ଦିଅ ଦିଅ, ମୁଁ ତାକୁ ରଖିଦେଇକି ଆସେ। ଏଇଟା ତମେ ନିଅ, ମୋତେ ଏଇଟା ଦିଅ। ଏଇ ସିଲ୍ଟା ବଢ଼ିଆ ହେଇଛି। ଆମର ସବୁ ଏଇଠି ରହୁଛି ତାଙ୍କର ଏ ସିଲ୍ ସବୁ। କ'ଣ କରିଛି ଚକୁଳି! ବାহ!
ଏ ବର୍ଷର ଫାଷ୍ଟ।
ଏ ବର୍ଷର ଫାଷ୍ଟ।
ସିଜନର ଫାଷ୍ଟ ଡ୍ରାମା ଫାଷ୍ଟ।
ଭଲ ହେଇଛି। ରାତିର ଡିନର ହେଉଛି କଦଳୀ ଭଜା, ରୁଟି ଆଉ ଟିକେ ଛେନା। ତାଙ୍କୁ ଦେଇଦେଇଛି ପିଠା, ଯେଉଁ ପୋଡ଼ ପିଠା ମୁଁ ଖାଇଛି ସନ୍ଧ୍ୟାବେଳେ। ତ ଏଇଟା ହେଲା ରାତିର ଡିନର। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel.